ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର କିଛି ଜୀବନର ମୂଳମନ୍ତ୍ର। ଯେତେ ବି କଠିନ ପରିଶ୍ରମ ଆସୁନା କାହିଁକି, ଭୟଭୀତ ହୁଅନ୍ତୁ ନାହିଁ, ଧୈର୍ଯ୍ୟର ସାମ୍ନା କରନ୍ତୁ। ଯିଏ ଆପଣଙ୍କ କଥା ବୁଝୁନାହିଁ କି ଶୁଣୁନାହିଁ, ତାଙ୍କୁ ବୁଝାନ୍ତୁ ନାହିଁ। ଯେଉଁଠାରେ ତୁମର ସମ୍ମାନ ନାହିଁ, ସେଠାକୁ ଯାଅ ନାହିଁ। ସମୟ ଜଣାପଡ଼େ ନାହିଁ ଆପଣାର ଲୋକ ସହିତ, କିନ୍ତୁ ଆପଣାର ଲୋକଙ୍କୁ ଜଣାପଡ଼ିଯାଏ ସମୟ ସହିତ। ସମୟ ବଦଳେ ନାହିଁ ସହିତ। ଯେବେ ମଣିଷ ନିଜର ଭୁଲର ଓକିଲ ଏବଂ ଅନ୍ୟ ଭୁଲର ବିଚାରପତି ହୋଇଯାଏ, ତେବେ ନିଷ୍ପତ୍ତି ନୁହେଁ, ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ମୁଁ ସବୁକିଛି ଏବଂ ତୁମେ କିଛି ନୁହେଁ, ଏହା ଭାବନା ଆମକୁ ଭଲ ମଣିଷ ହେବାକୁ ଦେଇନଥାଏ। ଯେଉଁ ଆନନ୍ଦ ନିଜର ଛୋଟ ପରିଚୟ ବନେଇବାରେ ହୋଇଥାଏ, ତାହା କୌଣସି ବଡ଼ ଲୋକର ଛାୟା ତଳେ ରହିବାରେ ହୋଇନଥାଏ। ସମ୍ମାନ ସବୁବେଳେ ସମୟର ହୋଇଥାଏ, କିନ୍ତୁ ମଣିଷ ନିଜର ଭାବି ଦେଇଥାଏ। କିଛି ପାଇବାକୁ ହେଲେ କିଛି ହରେଇବାକୁ ନୁହେଁ, କିନ୍ତୁ କିଛି କରିବାକୁ ପଡ଼ିଥାଏ। ମନରେ ସବୁବେଳେ ଭଲ ଚିନ୍ତାଧାରା ରଖନ୍ତୁ, ଅନିଷ୍ଟ କାହାର କରନ୍ତୁ ନାହିଁ। ଭଗବାନ ଆପଣଙ୍କୁ ଯାହା ବି ଦେଇଛନ୍ତି, ସେତିକିରେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ସମୟ ସବୁଠାରୁ ମୂଲ୍ୟବାନ ଅଟେ, ତେଣୁ ଏହାକୁ ନଷ୍ଟ କରନ୍ତୁ ନାହିଁ। ନିଜର କାମ ପ୍ରତି ସବୁବେଳେ ଧ୍ୟାନ ଦିଅନ୍ତୁ। ସବୁଦିନ ପ୍ରାର୍ଥନା କରିବାକୁ ଭୁଲନ୍ତୁ ନାହିଁ, କାରଣ ପ୍ରାର୍ଥନାରେ ଅପାର ଶକ୍ତି ଅଛି। ଭଗବାନଙ୍କ ପ୍ରତି ସବୁବେଳେ ଭରସା ରଖନ୍ତୁ। ବହୁତ ଦରକାର ପଡ଼ିଲେ ଯାଇକି କୌଣସି ଜିନିଷ ଉଧାର ନିଅନ୍ତୁ। ପ୍ରତିଦିନ ଯେତେ ସମ୍ଭବ ଉଦୟମାନ ସୂର୍ଯ୍ୟଙ୍କୁ ଦେଖନ୍ତୁ ଓ ପ୍ରଣାମ କରନ୍ତୁ। କାହାର ସ୍ୱପ୍ନକୁ ନେଇ କେବେ ହସନ୍ତୁ ନାହିଁ। ନିଜର ଭୁଲ ସ୍ୱୀକାର କରିବାକୁ କେବେ ବି ସଙ୍କୋଚ କରନ୍ତୁ ନାହିଁ। ପ୍ରତିଦିନ ଅତି କମରେ 3 ଜଣଙ୍କର ପ୍ରଶଂସା କରନ୍ତୁ। ନିଜ ରୋଜଗାର ଠାରୁ କମ୍ ଖର୍ଚ୍ଚ କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।